ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ, ଆଜିର ବ୍ଲଗଟି ଆରମ୍ଭ କରିବା। ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସହିତ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ମୋ ଭିଡିଓ ଅପଲୋଡ ହବା ମାତ୍ରକେ ଆପଣଙ୍କୁ ନୋଟିଫିକେସନ ମିଳିଯିବ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ତ ଆଜି ଯେହେତୁ ସୋମବାର, ତ ଦିନ ସାରା କଣ କଣ କରୁଛି, କଣ ନାହିଁ, ସେ ବିଷୟରେ ଆପଣମାନଙ୍କୁ ଦେଖାଉଛି। ଆଉ ହଁ, ମତେ ନା ଟିକେ ଘର ଆରେଞ୍ଜ କରିବାର ଅଛି ସବୁ କିଛି। ତ ଟେବୁଲ, କବର୍ଡ ଇଏ ସବୁ ଟିକେ ଆରେଞ୍ଜ କରିବାର ଅଛି। ତ ପୂର୍ବ ବ୍ଲଗ ଯଦି ଆପଣମାନେ ଦେଖିଛନ୍ତି, ତ ଦେଖିଥିବେ କି କବର୍ଡ ମୁଁ ଆଣିଥିଲି ଆମର ଜଣେ ଭାଉଜଙ୍କ ଘରୁ। ତ ସେ କବର୍ଡ ସବୁ ମତେ ଟିକେ ଆରେଞ୍ଜ କରିବାର ଅଛି। କେମିତି କଣ ଆରେଞ୍ଜ କରୁଛି, ଆପଣମାନଙ୍କୁ ଦେଖେଇବି। ତ ଭିଡିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ଏବେ ଫ୍ରିଜ ଟାକୁ ଏପଟ ଟିକେ ସାଇଡ କରିକି ନେଇ ଆସିଛି। ମାନେ ଦେଖିପାରୁଥିବେ, ଏଇଠି କେତେ ସ୍ପେସ୍ ଥିଲା। ସ୍ପେସ୍ ମାନେ ଏବେ ଏଇଠି କଣ ଗୋଟେ ରଖିବି ଭାବୁଛି। କଣ ରଖିବି ମୁଁ ନିଜେ ବି ଜାଣିପାରୁନି। ଟେବଲ ଟା ଆଣିକି ଏ ସାଇଡରେ ରଖିଦେବି। ସେ ଡାଇନିଂ ଟେବଲ ଟା ସେପଟେ ପଡିଥିଲା, ଏଇ ସାଇଡରେ ରଖିଦେବି ବୋଲି ଭାବୁଛି। ଆଉ ଆପଣମାନେ ଦେଖ, ସେ ଘର ଏତେ ମାନେ ପୁରା କଣ କହିବି, କେମିତି ହେଇଛି ଦେଖନ୍ତୁ। ଘର ମାନେ ପୁରା ଯେମିତି ପ୍ୟାକଅପ୍ ଭଳିଆ ଲାଗୁଛି, ପୁରା ପ୍ୟାକ୍ ହେଇଯାଇଛି, ପୁରା ପ୍ୟାକ୍ ଘର। ଏପଟ ସେପଟ ସବୁ ପୁରା ପ୍ୟାକ୍ ହେଇଯାଇଛି, ମାନେ ସବୁ ପୁରା ପ୍ୟାକ୍। ଆଉ ଇଏ ଏଠି ରାଗିକି କେମିତି ବସିଛି। ସେ ମୋବାଇଲ ଦେଖିବ ବୋଲି କହିଲା, ମୁଁ ମନା କଲି, ସେଥିପାଇଁ ରାଗି ଯାଇଛି, ଆସିକି ବସିଛି। ଖେଳୁନୁ କଣ? ଲାପଟପ ରେ ଖେଳ, ଯା, ଲାପଟପ ନେଇ ଖେଳ ଖେଳ। କେମିତି ରାଗିକି ବସିଛି ଦେଖ। ପାଣ୍ଡା ପାଣ୍ଡା ଆ ଏ ପାଣ୍ଡା ଏଠି, ଏଇଟା ଗୋଟେ ପାଣ୍ଡା, ସେଇଟା ଗୋଟେ ପାଣ୍ଡା, ଦିଟା ପାଣ୍ଡା, ଏ ଗୋଟେ, ଏ ଗୋଟେ। ଚାଲ, ମୁଁ ଜଲ୍ଦି ଜଲ୍ଦି କାମ, ଏଇ ଟେବଲ ଟା ମୁଁ ସେପଟେ ନେଇକି ରଖିବି। ତ ଯାଉଛି, କାମ ଆଗ କରିଦିଏ। ଏପଟେ ବି କିଛି କଣ, ଏପଟେ କିଛି ଚେଞ୍ଜ ନାହିଁ, ଏପଟେ ଯାହା ଯେମିତି ଅଛି। ଖାଲି କପଡା ଗୁଡାକ ନେଇକି ସେ କବର୍ଡ ଭିତରେ ସବୁ ରଖିବି। କୋଉଠି କଣ ରଖିବି ଦେଖିଦିଏ, ବାସ୍ ସେତିକି। ଚାଲ, ଜଲ୍ଦି ଜଲ୍ଦି କାମ କରିବା। ତ ମୁଁ ଏଇଠି ସବୁ ଏମିତି ବାଗେଇ ଦେଇ ସାରିଲିଣି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଥିଲା। खाना नहीं आया, नहीं आया खाना। ତ ଏଇଠି ମୋ ଏଇ କବର୍ଡ, ଏଇ ଛୋଟ କବର୍ଡ ଟା ଏଇ ସାଇଡ କୁ ଥିଲା, ତ ଏଇ ସାଇଡ ରୁ ଏଇଟାକୁ ଉଠେଇ ନେଇକି ସେପଟେ ରଖିଦେଇଛି। ଆଉ ଏଇଠି ଲାଡର ଖେଳନା ରଖିଦେଇଛି। ଏଠି ତ ଏତିକି ଏଇଟା ପୁରା ଭରିକି ରହିଛି, ଆହୁରି ବି ସେପଟେ ରଖିଛି। नहीं आया बेटा। ଆଉ ଏ ଦିଟା ତ ଏ ସାଇଡ ରେ ସେମିତି ରହିବ। ଆଉ ଏଇଠି ଯୋଉ ଟେବଲ ଟା ଥିଲା, ସେଇ ଟେବଲ ଟା ଆଣିକି ଏଇଠି ପକେଇ ଦେଇଛି। ଆମର ଆଗରୁ ଏଇଟା ହିଁ ଡାଇନିଂ ଥିଲା। ତ ମୁଁ ସେଇଠି ଯେତେବେଳେ ସେଠି ସେଲ୍ଫ ନାହିଁ ନା, ତ ସେଥିପାଇଁ ମୁଁ ଏଇ ଟେବଲ ଟା ଉପରେ ଏଇଠି ସବୁ ରଖିଦେଇଥିଲି। कान्हा अभी नहीं आएगा, कान्हा अभी टाइम है आने के लिए उसको। ଆଉ ୟାକୁ ଏବେ ଟିକେ ଗାଧେଇକି ନେଇକି ପଳେଇ ଆସିଲି। ଇଏ ଏବେ ଖାଇବ, ଛତୁଆ ଟିକେ ଖାଇଦବ। ଛତୁଆ ଟିକେ ଖାଇ ଦେଇକି ତାପରେ ତ କଣ କରିବ। ଆଉ ଏଇଠି ଏପଟେ ଆହୁରି ବାକି ଅଛି, ଏଟା ସବୁ ପୁଣି ବାଗେଇବାର ଅଛି। ଏଇଟାକୁ ବାଗେଇ ଦେଲେ ହେଇଯିବ। ଏଠି ଏତିକ ଲୁଗା ପକେଇଥିଲି, ସେ ଲୁଗା ପୁଣି ସବୁ ଶୁଖେଇବାର ଅଛି। ତ ଏଇଠି ମୁଁ ନା ଟେବୁଲ ଉପରେ ଯାହା ବି ଥିଲା ନା, ଟେବୁଲ ଉପରେ ଖୋଲିଲୁ, ଖୋଲିଲୁ, ଖୋଲେ, ସେପଟେ ଖୋଲେ, ସେପଟେ। ହୁଁ, ଖୋଲ, ଖୋଲ, ଖୋଲ। ହଁ, ଟେବୁଲ ଉପରେ ଯାହା ବି ଥିଲା ନା, ମୁଁ ଏଇଠି ସବୁ ସେଇଟା ସେଟ୍ କରିକି ରଖିଦେଇଛି। ଆକୁ ନା ଏଗୁଡା ସବୁ ମୁଁ ବାହାର କରିବି ପରେ। ବାହାର କରିକି ଲାଡର ଡ୍ରେସ ସବୁ ଏଇଠି ଆଣିକି ରଖିବି। ଆଉ ଏଇଟାରେ ତା ବାବାଙ୍କର ରହିବ, ଆଉ ଏଇଟା ତ ମୋର, ତାର ମୋ ଆଗରୁ ରହିଛି, ଏବେ ବି ରହିବ ମୋର। ଆଉ ତ ଏଇଟା ମୁଁ ଏବେ ଯେହେତୁ ଏଇଠି କିଛି ବାଗେଇ ନାହିଁ, ତ ଏମିତି ଖାଲି ରଖିଦେଇଛି। ଟେବୁଲରୁ ବାହାର କରିକି ଏଇଠି ସବୁ ଏମିତି ଖାଲି ରଖିଦେଇଛି। ଆଉ ତ ଯାଉଛି ଏବେ ରୋଷେଇ କରିବି, କାହିଁକିନା ରୋଷେଇ କରିବି ଯାଉଛି। ରୋଷେଇ ହେଇନି କିଛି, ବାଗେଇ ସାରିଲା ବେଳେ ଏତିକି ଟାଇମ ଆସିକି ହେଲାଣି। ଲାଡୁକୁ ବି ଥଣ୍ଡା, ମତେ ବି ମାନେ ଥଣ୍ଡା ଟିକେ ହେଇଯାଇଛି। ତ ଚାଲ, ଜଲ୍ଦି ଜଲ୍ଦି ରୋଷେଇ କରିବା। ଆଉ ତା ସହିତ ଲାଡକୁ ବି ଟିକେ ଖୁଏଇଦେବି, ଲାଡ ବି ଖାଇନି। ତ ଚାଲନ୍ତୁ। ତ ଏଇଠି ମଟର ଭିଜେଇଥିଲି ବୋଲି କହୁଥିଲି, ମଟର ଏଇଠି କୁକରରେ ଦେଇ ଦେଇଛି। ଏଥିରେ ଖାଲି ଆଳୁ କାଟିକି ପକେଇବି। ଆଉ ଗୋଟେ କଦଳୀ ଭଣ୍ଡା ଗୋଟେ ମଗେଇଛି, ଦେଖିବା କଣ ଏଠି ମାନେ କରିପାରୁଛି କି ନାହିଁ। ମୁଁ ଗୋଟେ କଦଳୀ ଭଣ୍ଡାର ବରା ହଉ, ନହେଲେ ତାକୁ ଖାଲି ଏମିତି ସିମ୍ପଲ ସା ଭାଜିବି। କଣ ଲାଗୁଛି କଣ ନାହିଁ, ଟିକେ କଷା କଷା ଲାଗେ, ଫିର୍ ବି ଦେଖିବା କ'ଣ ହଉଛି। ଆଉ ଚାଲ ବନେଇବା ଜଲ୍ଦି ଜଲ୍ଦି। ଲାଡୁର ଦେହ ଭଲ ନାହିଁ, ସେ ମାନେ ତାକୁ ଜର ଥଣ୍ଡା ପୁରା ହେଇଯାଇଛି। ତ ସେଥିପାଇଁ ସେ ମତେ ମାନେ କିଛି କରିବା ପାଇଁ ବି ଦଉନାହିଁ। ମୁଁ ତାକୁ ଧରିକି ବସିଥିଲି, ଟିକେ ଶୋଏଇ ଦେଇକି ଏବେ ଆସିଛି କରିବା ପାଇଁ। ପୁଣି ସେଇ କୁକରରେ ପୁଣି ମଟର ରଖିଛି, ସେ ସିଟି ମାରିବ ମାନେ ସେ ପୁଣି ଉଠି ପଡିବ। ଦେଖିବ, ଯାହା ବି ହଉ ମୁଁ ତାକୁ ଟିକେ ବନେଇ ବାନେଇ ଦିଏ, ଖାଇବା ଟିକେ ବନେଇ ଦିଏ। ତ ଖରାବେଳେ ମୁଁ ଖାଇବା ଆଉ ବନେଇଲିନି, ଯାହା କଣ ଥିଲା ଘରେ ଯାହା ଏମିତି ସେ ଖାଇ ଦେଇଥିଲି। ତ ଯାଉଛି ଜଲ୍ଦି ଜଲ୍ଦି ବନାଏ। ତ ଚାଲ ବନେଇବା। ତ ଏ ଭଣ୍ଡାଟାର ମାନେ ସବୁ କଳା କଳା କ'ଣ ଏମିତିକା ହେଇଯାଇଛି, ଖରାପ କି କ'ଣ ମୁଁ ଜାଣିପାରୁନି। ତ ଭଣ୍ଡାଟା ମୁଁ ଏମିତି କାଢ଼ିକି ଏତିକି ମୋତେ ଟିକେ ଧଳା ଧଳା ଦେଖାହେଲା, ତ ସେତିକି ବାହାର କରିକି ରଖିଛି। ଆଉ ଏଇଠି ତାର ବାହାର କରୁଛି। ସେ ଯେଉଁ ବାହାର କରନ୍ତି ଏଥିରେ ଫୁଲ, ଏଇ ଯେଉଁ କଳା କଳା ଦେଖାଯାଉଛି ତା ଇଏଟା, ଏଇଟା ବାହାରିବ ଆଉ ଏଇଟା ବି ବାହାରିବ। ତ ଏଗୁଡ଼ା ସବୁ ବାହାର କରୁଛି ଏବେ। ହାତ ପୁରା କାଳିଆ କାଳିଆ ହେଇଯିବ ଏବେ। ତ ଏଇଟା ବାହାର କରୁଛି ଏବେ। ବାହାର କରିକି ଆକୁ ଏତିକି ଟିକେକୁ ଆଉ କ'ଣ କରିବି ଦେଖିବା କ'ଣ କରିବା। ଆଳୁ ଗୋଟେ ପକେଇକି ଆକୁ ଟିକେ ସିଝେଇକି ପାଣି ବାହାର କରିକି ଆଳୁ ପକେଇକି ଭାଜିବି ଆଉ।
ଓକେ, ମା ଝିଅଙ୍କର କମ୍ପିଟିସନ ଚାଲିଛି ଆଜି। किसका कौन करता है जल्दी जल्दी देखते हैं। ଓକେ।
ଲାଡ କହିଲା, ମମ୍ମି ମୁଁ ପୁରୀ ଖାଇବି, ତା ପାଇଁ ପୁରୀ ବନା ହଉଛି। ଜିତ ଯାଓगे? ଦେଖିବେ, ଦେଖିବା କିଏ ଜିତେ।
ଓ ୱାଓ!
ତୁମେ नहीं बनाए, बनाओ।
वाह।
ତ ଏବେ ମୁଁ ଏଠି ମଟର ଆଳୁର ତରକାରୀ ବନେଇଛି। ତା ସହିତ ଆମର କଦଳୀ ଭଣ୍ଡାର ଯେଉଁ ଫୁଲ, ସେଇଟା କ'ଣ କୁହନ୍ତି, ହଁ କଦଳୀ ଭଣ୍ଡା, ତାକୁ ଟିକେ ଖାଲି ଭାଜି ଦେଇଛି। ମାନେ ଖରାପ ତ ବାହାରିଲା, ଯାହା ବି ଯେତିକି ବାହାରିଲା ତାକୁ ଟିକେ ଭାଜି ଦେଇଛି ଏଠି ଦେଖିପାରୁଥିବେ। ଆଉ ତା ସହିତ ଏଠି ପୁରୀ ବନେଇଛି। ଲାଡ଼ କହିଲା କି ପୁରୀ ଖାଇବ। କ'ଣ ଖାଇବ ବୋଲି କହିଲୁ? ପୁରୀ। पूरी खाना है। ये लो, जा। ଯାଅ, ଏଗୁଡ଼ା ସବୁ ଉଠେଇକି ଡଷ୍ଟବିନ୍ରେ ପକାଇବା ପାଇଁ ପଡ଼ିବ, ବାହାରେ ରଖିବା ପାଇଁ। ଚାଲ, ଜଲ୍ଦି ଜଲ୍ଦି କାମ କରିଦେବା। ଯା ଖାଇବୁ ଯା। ଲାଡ଼ ବାବା ଆସିଲା ପରେ ଆମେ ଖାଇ ପିଇକି ଏବେ ପଳେଇ ଆସିଲିଣି ଶୋଇବାକୁ ବେଡ଼୍ ଉପରକୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।